ନିଜ ଅଞ୍ଚଳବାସୀ କିଭଳି ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବେ, ସେ ନେଇ ଅଣ୍ଟା ଭିଡ଼ିଥିଲେ ତତ୍କାଳୀନ ରଣପୁରଗଡ଼ର ପାଟରାଣୀ ବସନ୍ତ ମଞ୍ଜରୀ ଦେବୀ। ସେଥିପାଇଁ ନିଜର 118 ଏକର ପରିମିତ ମୂଲ୍ୟବାନ ଜମିକୁ ଚାନ୍ଦପୁରବାସୀଙ୍କ କଲ୍ୟାଣ ନିମନ୍ତେ ଦାନ କରିଦେଇଥିଲେ ବସନ୍ତ ମଞ୍ଜରୀ ଦେବୀ। ସେହି ଜମିରେ ପ୍ରତିଷ୍ଠା ଲାଭ କରିଥିଲା ଚାନ୍ଦପୁର ଯକ୍ଷ୍ମା ନିବାସ। ଏହି ଯକ୍ଷ୍ମା ନିବାସ ରାଜ୍ୟବାସୀଙ୍କ ପାଇଁ ବହୁଦିନ ଧରି ସେବା ଯୋଗାଇ ଆସୁଥିଲା। ତେବେ ରାଜ୍ୟରେ ଯକ୍ଷ୍ମା ରୋଗୀଙ୍କର ସଂଖ୍ୟା ହ୍ରାସ ହେବା ସହ ଗ୍ରାମାଞ୍ଚଳରେ ଯକ୍ଷ୍ମା ରୋଗ ପାଇଁ ସୁବିଧା ସୁଯୋଗ ମିଳିବାରୁ ତତ୍କାଳୀନ ରାଜ୍ୟ ସରକାର 2016 ମସିହାରେ ଏହାକୁ ସାଧାରଣ ଚିକିତ୍ସାଳୟ ଭାବରେ ଘୋଷଣା କରିଥିଲେ। ସେହିଦିନଠାରୁ ଏହା ଏବେ ବସନ୍ତ ମଞ୍ଜରୀ ସାଧାରଣ ଚିକିତ୍ସାଳୟ ଭାବରେ ସେବା ଯୋଗାଇ ଦେଇ ଆସୁଛି। ସେହି ଅତୀତ ଦିନକୁ ମନେ ପକାଇବା ପାଇଁ ବସନ୍ତ ମଞ୍ଜରୀ ସାଧାରଣ ଚିକିତ୍ସାଳୟ ପରିସରରେ 66ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ, ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସୁଶାନ୍ତ ଦାସ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଚିକିତ୍ସାକୁ କିଭଳି ଉନ୍ନତମାନର କରାଯାଇପାରିବ ସେ ନେଇ ମତ ପ୍ରକାଶ କରିଛନ୍ତି। ଏହି ଅବସରରେ ଚାନ୍ଦପୁର ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସରୁ ଅବସର ନେଇଥିବା ଡକ୍ଟର ପ୍ରଭାସ ସାହୁ, ସେବିକା ରଞ୍ଜିତା ମହାନ୍ତି ଉତ୍ତମ ନୃତ୍ୟ ପରିବେଷଣ ପାଇଁ ଚାନ୍ଦପୁରର ଦୁଇଟି ଘରୋଇ ଶିକ୍ଷାନୁଷ୍ଠାନ ସହ ନିବାସର ଚାରିଜଣ ସଫେଇ କର୍ମଚାରୀଙ୍କୁ ଉତ୍ତରୀୟ ସହ ପୁଷ୍ପଗୁଚ୍ଛ ପ୍ରଦାନ କରି ବାଚସ୍ପତି ସୁରମା ପାଢ଼ୀ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସର ଅଭାବ ଅସୁବିଧା ସମ୍ପର୍କରେ ବରିଷ୍ଠ ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ପ୍ରତାପ ଜେନେରା ବିବରଣୀ ପଠନ କରିଥିଲେ। ଏହା ସହ ଆଇନଜୀବୀ ନାରାୟଣ ମହାପାତ୍ର ଏବଂ ଚାନ୍ଦପୁର ନାଗରିକ ବାବୁଲାଲ ଅଗ୍ରୱାଲ ଚାନ୍ଦପୁର ସ୍ୱାସ୍ଥ୍ୟ ନିବାସକୁ ଏକ ମେଡିକାଲ କଲେଜରେ ପରିଣତ କରିବା ପାଇଁ ଦାବି ରଖିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଇଥିଲା, ଯାହାକି ଉପସ୍ଥିତ ଦର୍ଶକମାନଙ୍କୁ ବେଶ୍ ପ୍ରଭାବିତ କରିଥିଲା। ବସନ୍ତ ମଞ୍ଜରୀ ସାଧାରଣ ଚିକିତ୍ସାଳୟର ପ୍ରତିଷ୍ଠା ଉତ୍ସବରେ ଯୋଗଦେଇ ବାଚସ୍ପତି ସୁରମା ପାଢ଼ୀ ଏହି କାର୍ଯ୍ୟକ୍ରମରେ ମେଡିକାଲ ଅଧୀକ୍ଷକ ଡକ୍ଟର ତ୍ରିଲୋଚନ ବାରିକ ଜାଣିଶୁଣି ଅନୁପସ୍ଥିତ ରହିଥିବାରୁ ବେଶ୍ ବର୍ଷିଥିଲେ ବାଚସ୍ପତି ସୁରମା ପାଢ଼ୀ। ଏହା ସହ ଏହି ଚିକିତ୍ସାଳୟକୁ ମେଡିକାଲ କଲେଜରେ ପରିଣତ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ନିରାକାର ବାଲକୃଷ୍ଣ, ଓଡ଼ିଶା ମୋବାଇଲ ଟିଭି।
ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସର ଆଜି 67ତମ ପ୍ରତିଷ୍ଠା ଦିବସରେ ଏଠି ସ୍ୱାସ୍ଥ୍ୟ ନିବାସ ପରିସରରେ ହୋଇଥିବା ସାଧାରଣ ସଭାରେ ଯୋଗ ଦେଇଥିଲି। ଏଠି ଯଦିଓ ଭୌଗୋଳିକ ଦୃଷ୍ଟିରୁ ଏବଂ ଅନ୍ୟାନ୍ୟ ସବୁ କ୍ଷେତ୍ର ଦୃଷ୍ଟିରୁ ଦେଖିବାକୁ ଗଲେ ଏହା ଏକ ପ୍ରମୁଖ ସ୍ଥାନରେ ରହିଛି। ହସ୍ପିଟାଲର ଯେଉଁ ବେଡ଼୍ ସଂଖ୍ୟା, ହସ୍ପିଟାଲର ଯେଉଁ ପରିସର, ସେ ନିଶ୍ଚିତ ଭାବରେ ଯଥେଷ୍ଟ ଥିଲାବେଳେ ଏଠି ଆବଶ୍ୟକ ଅନୁସାରେ ଡାକ୍ତର ନାହାନ୍ତି। ବିଶେଷ କରି ଏଠି ପାଥୋଲୋଜିଷ୍ଟ, ଆମର କ'ଣ ସେଟା, ବହୁତ ସ୍ପେଶାଲିଷ୍ଟ ଡାକ୍ତରଙ୍କର ଅଭାବ ଅଛି। ତା ସହିତ ମୂଳ ଯେଉଁ ଟିବି ହସ୍ପିଟାଲ ଥିଲା, ଟିବି ଆଣ୍ଡ ଚେଷ୍ଟ ସ୍ପେଶାଲିଷ୍ଟଙ୍କର ଅଭାବ ରହିଛି। ବିଭିନ୍ନ ଫାର୍ମାସିଷ୍ଟ ଏବଂ ସପୋର୍ଟ ଷ୍ଟାଫଙ୍କର ମଧ୍ୟ ଅଭାବ ରହିଛି। ତେଣୁ ଏ ଅଭାବ କିଭଳି ପୂରଣ କରାଯିବ, ଯେଉଁମାନେ ବର୍ତ୍ତମାନ ଡାକ୍ତର ଅଛନ୍ତି ସେମାନେ ଅଲଗା ସ୍ଥାନକୁ ଡେପ୍ଲୟମେଣ୍ଟରେ ଯିବେ ନାହିଁ ଏବଂ ଏଠି ପୂର୍ଣ୍ଣ ସମୟ କାର୍ଯ୍ୟ କରିବେ, ସେଥିପାଇଁ ମୁଁ ପରାମର୍ଶ ଦେବା ସହିତ ଏଠି ଥିବା ଅକ୍ସିଜେନ୍ ୟୁନିଟ୍ କାରଣରୁ ଯେଉଁ 12ଟି ICU bed ଅଛି, ଅକ୍ସିଜେନ୍ ୟୁନିଟ୍କୁ କାର୍ଯ୍ୟକ୍ଷମ କରି ସେ ICU ବେଡ଼୍କୁ କାର୍ଯ୍ୟକ୍ଷମ କରିବା ଏବଂ ଓଟିକୁ ସର୍ବାଙ୍ଗୀନ ଭାବରେ ଓଟିକୁ ସମ୍ପୂର୍ଣ୍ଣ ଷ୍ଟାଫ୍ ସହିତ ଓଟି ପୂର୍ଣ୍ଣ କରିବା, ଏଥିପାଇଁ ଆମେ CDMଙ୍କ ସହିତ ଆଜି ଗୋଟେ ପରିକଳ୍ପନା କରିଛୁ। ପୁଣି ଆଗାମୀ ଦିନରେ ନୟାଗଡ଼ ଜିଲ୍ଲାରେ ହେବାକୁ ଥିବା ମେଡ଼ିକାଲ କଲେଜ ଏଇ ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସ ପରିସରରେ ହେବ, ଏକଥା ମଧ୍ୟ ମୁଁ ଆଜି ଦୃଢ଼ତାର ସହିତ କଥା ରଖିବା ସହିତ CDMଙ୍କୁ ସହଯୋଗ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖରେ ଦରଖାସ୍ତ, ସ୍ଥାନୀୟ ଜନସାଧାରଣଙ୍କ ଦରଖାସ୍ତ ପହଞ୍ଚାଇ ସାରିଛି। ନିଶ୍ଚିତ ଭାବରେ ଏଠି ମେଡ଼ିକାଲ କଲେଜ ପ୍ରତିଷ୍ଠା ହେବ। ତା ସହିତ ଯେଉଁ ଟ୍ରମା କେୟାର ୟୁନିଟ୍ର ଆବଶ୍ୟକତା ରହିଛି, ଯେଉଁଭଳି ଭାବରେ ଯେଉଁ ଇନଡୋର ପେସେଣ୍ଟସ୍ଙ୍କ ସଂଖ୍ୟା ତୁଳନାରେ ଯେଉଁଭଳି ଭାବରେ ଆନୁଷଙ୍ଗିକ ବ୍ୟବସ୍ଥା, ବେଡ଼ସିଟ୍ ଆଦି ଠିକ୍ ଭାବରେ ପରିଷ୍କାର ପରିଚ୍ଛନ୍ନ ହେଉଛି କି ନାହିଁ, ତା ଉପରେ ନେଇକି ଦୃଷ୍ଟି ଦେବା ପାଇଁ ଆମର ଏଠି ସାଧାରଣ ଜନସାଧାରଣଙ୍କ ତରଫରୁ ଏକ ସ୍ୱେଚ୍ଛାସେବୀ କମିଟି ତାକୁ ତଦାରଖ କରିବେ, ଏକଥା ମୁଁ CDMଙ୍କ ପାଖରେ ମଧ୍ୟ ରଖିଛି। ତେଣୁ ଆଗାମୀ ଦିନରେ ଏ ହସ୍ପିଟାଲ କିଭଳି ସ୍ୱୟଂ ସମ୍ପୂର୍ଣ୍ଣ ହେବ ଏବଂ ଏଠାରେ DHS ଘୋଷଣା ହେଇଥିଲେ ମଧ୍ୟ DHS ନର୍ମ ପୂରଣ କରୁନାହିଁ, ଜେନେରାଲ ହସ୍ପିଟାଲ ଘୋଷଣା ହେଇଥିଲେ ମଧ୍ୟ ଜେନେରାଲ ହସ୍ପିଟାଲର କାର୍ଯ୍ୟ ହେଉନାହିଁ। ତେଣୁ ଏହାକୁ କିଭଳି ଜେନେରାଲ ହସ୍ପିଟାଲରେ ପରିଣତ କରିବାର ଯେଉଁ ସବୁ ନର୍ମସ୍ ରହିଛି, ସେ ସମସ୍ତ ନର୍ମ କିଭଳି ପୂରଣ ହେବ, ସେଥିପାଇଁ ଆଜି CDMଙ୍କ ସହିତ ମୁଁ ଆଲୋଚନା କରିଛି। ଆଗାମୀ ଦିନରେ ଇଏ ମୋର ଫୋକସ୍ ପଏଣ୍ଟ ହେବ।
ଏଠି ମେଡ଼ିକାଲ କଲେଜ ସ୍ଥାପନ ସହିତ ଟ୍ରମା କେୟାର ୟୁନିଟ୍ ଫଙ୍କସନାଲ ହେବା ସହିତ ଏଠି କିଭଳି ଭାବରେ ଆବଶ୍ୟକ, ସର୍ବନିମ୍ନ ଆବଶ୍ୟକ ଯେଉଁ ଡାକ୍ତର, ସେମାନଙ୍କର ନିଯୁକ୍ତି ଏବଂ ତତ୍ସହିତ ଏଠାରେ ମେଡ଼ିକାଲ କଲେଜ ସ୍ଥାପନ ଉପରେ ମୁଁ ଦୃଷ୍ଟି।